ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମୁଁ ଅନେକ ଜୀବଜନ୍ତୁ, ପଶୁପକ୍ଷୀଙ୍କ ମଧ୍ୟରେ ଆପଣମାନଙ୍କୁ ଅବଗତ କରାଇଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଦୀର୍ଘ ଦିନ ଧରିକି ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଜଣେ ସଦସ୍ୟ ହୋଇଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ। ମୋର ପ୍ରିୟ ଗୁରୁଜନମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ, ମୋର ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନିବେଦନ ସହିତ ଜଣାଉଛି, ଆପଣମାନେ ମାଧବ ପବିତ୍ରବାଣୀ ନୀତିଦିନ ଜାଣିବା କଥାର ଏକ ରହସ୍ୟପୂର୍ଣ୍ଣ କଥାକୁ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। କାରଣ ଆପଣ ଯେତେବେଳେ କୌଣସି ଶୁଭ ଅଶୁଭ କାର୍ଯ୍ୟକ୍ରମରେ ଘରୁ ବାହାରି ଯାଉଛନ୍ତି, କେତେବେଳେ କାହାର ବିଭିନ୍ନ ପ୍ରକାର ମାନେ ବିପଦ ଚାଲି ଆସୁଛି, କେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଯାଉଛନ୍ତି, କେତେବେଳେ ସର୍ପଘାତ ହେଇଯାଉଛି। ବିଭିନ୍ନ ପ୍ରକାର ବିପଦ କହିଲେ ବିଭିନ୍ନ ପ୍ରକାର ଅଛି। ତେଣୁ ମୋର କହିବାର କଥା, ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ 100ଟା କଥାକୁ, 100ଟା କଥାରୁ ଯଦି ଆପଣମାନେ ସାତଟି କଥା ବି ମନେ ରହେ, ସେଇ ସାତଟି କଥା ହିଁ ଆପଣଙ୍କ ଜୀବନର ମୋଡ଼ ବଦଳାଇ ଦେଇପାରିବ। ଆପଣ ଆଜି ମନେ କରନ୍ତୁ ଗୋଟେ ଶୁଭ କାର୍ଯ୍ୟରେ ଯାଉଛନ୍ତି, ଶୁଭ କାର୍ଯ୍ୟଟା ନିତ୍ୟାନ୍ତ ହେଇଯିବ, କିନ୍ତୁ ଆପଣ ମନର ବଳ ଭାଙ୍ଗିଯିବ, ଆପଣ ପଳେଇ ଆସିବେ ନା, ଜାଣିଥାନ୍ତୁ। କିମ୍ବା ଗୋଟେ ଶୁଭ କାର୍ଯ୍ୟରେ ଯାଉଛନ୍ତି, ଦୁର୍ଘଟଣାଗ୍ରସ୍ତ ଆଜି ହେବାର ଅଛି, ଆପଣ ଏଇ ମାଧବ ପବିତ୍ରବାଣୀ ନୀତିଦିନ କାର୍ଯ୍ୟକ୍ରମକୁ ନିତ୍ୟାନ୍ତ ଭାବରେ ଆପଣ ଜାଣିଥାନ୍ତୁ। କାରଣ ଆପଣ ଯଦି ନ ଜାଣୁଛନ୍ତି, ଏହାର ଦଣ୍ଡ ବିଭିନ୍ନ ପ୍ରକାର ଅଛି। ମୁଁ ଗୋଟେ କଥା କହିଲି ନା, 100ରୁ ସାତଟି କଥା ମନେ ରହିବ ତ? ଆପଣ ନୋଟ୍ କରିକି ନ ରଖନ୍ତୁ, କିନ୍ତୁ ଥରୁଟିଏ ମାଧବ ପବିତ୍ର ବାଣୀର ଏହି ପବିତ୍ର ବଚନକୁ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଆପଣମାନଙ୍କୁ ମୁଁ ଆଜି କହିବି ତିନୋଟି ପକ୍ଷୀଙ୍କ ବିଷୟରେ କଥା। ଗୋଟିଏ କଥା ହେଲା ଶାଗୁଣା, ଦ୍ୱିତୀୟଟି ହେଲା ଚିଲ, ତୃତୀୟଟି ହେଲା ହଳଦୀ ବସନ୍ତ ଚଢ଼େଇ। ଆପଣମାନେ ଏଇ ତିନୋଟି ଜୀବର ଶୁଭ ଅଶୁଭ କଥା ଆପଣମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। ପ୍ରଥମେ ଆମେ ଶାଗୁଣା କଥାକୁ ଆଲୋଚନା କରିବା। ଶାଗୁଣା ଆଉ ଆମର ଓଡ଼ିଶା ମାଟିରେ ପ୍ରାୟ ଜାଗାରେ ବିଶେଷ କରିକି ଦେଖାଯାଉନାହାନ୍ତି। ଆଗରୁ ମୋର ପିଲାବେଳେ ମନେ ଅଛି, ଶାଗୁଣା ଆମ ପଡ଼ିଆରେ ବହୁତ ହଜାର ହଜାର ସଂଖ୍ୟାରେ ଆସନ୍ତି। ଆମ ଏଇ ପାଖ ଆଖ ଏରିଆରେ ମଧ୍ୟ କୌଣସି ତାଳଗଛମାନଙ୍କରେ ସେମାନେ ବସା କରିକି ରହୁଥିଲେ। ପ୍ରାୟ ଆଜିକୁ 20 ବର୍ଷ ହେବ ପ୍ରାୟ ଆଉ ଶାଗୁଣାକୁ ଦେଖିବାକୁ ମିଳୁନାହାନ୍ତି। ଶାଗୁଣାମାନଙ୍କର ବଂଶ ପ୍ରାୟ ଲୋପ ହୋଇଗଲାଣି କିମ୍ବା ସେମାନେ ଜଙ୍ଗଲ ପାହାଡ଼ ଅଞ୍ଚଳରେ ଯାଇକି ରହୁଛନ୍ତି, ତାହା ବି ମଧ୍ୟ ମୁଁ କହିପାରିବି ନାହିଁ। ତଥାପି ଆପଣମାନେ ଜାଣିଥାନ୍ତୁ, ଶାଗୁଣା ଗୋଟିଏ ଏମିତି ଜୀବ, ତା ବିଷୟରେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। ଶାଗୁଣା ହେଉଛି, ଯଦି ଆପଣଙ୍କର ଛାତ କିମ୍ବା ଚାଳ ଛପର ଉପରେ ଶାଗୁଣା ବସିଲା, ଡେଣା ମେଲେଇକି ଯଦି ବସିଲା, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣଙ୍କ ପାଖ ଘରର ଲୋକ କାହାରି ନା କାହାରି ନିଶ୍ଚିତ ଭାବରେ ମୃତ୍ୟୁବରଣ ହେବାର ସମ୍ଭାବନା ଅଛି। ସେ ସୂଚକ ଦେଇଦେଇଗଲା। ଆଉ ମନେ ରଖନ୍ତୁ, ଶାଗୁଣା ହେଉଛି ଶନିଦେବଙ୍କର ଏକ ବାହନ। ତେଣୁ ଶାଗୁଣା ଶନିଙ୍କର କୋପଦୃଷ୍ଟି ଯେଉଁମାନଙ୍କ ଉପରେ ପଡ଼ିଥାଏ, ଶାଗୁଣା ସଂକେତ ମାଧ୍ୟମରେ ଆସି ସେଠାରେ ସେମାନେ ଉପସ୍ଥିତ ହୋଇ ସୂଚେଇ ଦେଇଥାନ୍ତି। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତୋଟି କଥା ଶାଗୁଣା ବିଷୟରେ ମୁଁ କହୁଛି, ତାକୁ ଧ୍ୟାନପୂର୍ବକ ଭାବେ ଟିକେ ଶୁଣନ୍ତୁ। ଆପଣ ସର୍ବଦା ସାବଧାନରେ ରହିଥିବେ। ତା ଛଡ଼ା ଆଉ ଗୋଟିଏ ଶକୁନ ହେଲା ଯେ ଖୁବ୍ ଜଲ୍ଦି ଆପଣଙ୍କ ଘରୁ 2-3 ମାସ ମଧ୍ୟରେ ଜଣେ କେହି ମୃତ୍ୟୁବରଣ କରିବାର ଆଶଙ୍କା ଥାଏ। ଏହାର ଅର୍ଥ ହେଉଛି, ଯଦି ଶାଗୁଣା କିମ୍ବା ଚିଲ ଆପଣଙ୍କ ଛାତ କିମ୍ବା ଆପଣଙ୍କର ଚାଳ ଛପର ଉପରେ ଘୁରି ବୁଲେ, ଆପଣଙ୍କର ଚାଳ ଛପର କିମ୍ବା ଛାତ ଉପରେ ଘୁରି ବୁଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଜ୍ଞାନୀଗୁଣୀମାନେ ଅନୁଭବ କରିବେ, ଦେଖିବେ 2-3 ମାସ ମଧ୍ୟରେ ଜଣେ କେହି ମୃତ୍ୟୁବରଣ କରିବାର ଆଶଙ୍କା ରହୁଛି। ପରବର୍ତ୍ତୀ କଥାକୁ ଯିବା। ଶାଗୁଣା ଯଦି ଆପଣଙ୍କ ଘର ପାଖରେ ଥିବା କୌଣସି ଗଛ ଉପରେ ଡେଣା ମେଲେଇ ବସେ, ତେବେ ଜାଣିବେ ପଡ଼ିଶା ଘରର କେହି ଜଣେ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଶାଗୁଣା ବିଲରେ, ବାଟରେ, କୌଣସି ପଡ଼ିଆରେ ବସିଛି, ତା ନା, ତା ନୁହଁ। ଶାଗୁଣା ଯଦି ଆପଣଙ୍କ ଘର ପାଖରେ ଥିବା କୌଣସି ଗଛ ଉପରେ ବସେ, ଘର ପାଖାପାଖି ଥିବା କୌଣସି ଗଛ ଉପରେ ଯଦି ଡେଣା ମେଲେଇକି ବସିଥାଏ, ତେବେ ଜାଣିବେ ପଡ଼ିଶା ଘରର କେହି ଜଣେ ମୃତ୍ୟୁବରଣ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ କଥା ମନେ ରଖନ୍ତୁ, ଶାଗୁଣା ଦଳବଦ୍ଧ ହୋଇ ଯଦି ଆପଣଙ୍କ ଛାତ ଉପରେ ବା ଚାଳ ଉପରେ ଅକାଳରେ ଘୁରି ବୁଲେ, ତେବେ ଜାଣିବେ ଯେ ଆପଣଙ୍କର ଆସନ୍ନ ପଶୁ ମୃତ୍ୟୁ ହେବ ନିଶ୍ଚିତ। କେହି ଏକ ପଶୁ ମୃତ୍ୟୁ ହେବାର ଏହା ସୂଚକ ସେମାନେ ଦେଇଗଲେ। ତେଣୁ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଦେଖୁଥିବା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିବେଦନ ସହିତ ଜଣାଉଛି ଯେ ମାଧବ ପବିତ୍ର ବାଣୀ ବଚନକୁ ଧ୍ୟାନ ପୂର୍ବକ ଭାବେ ଆପଣ ଟିକେ ଜାଣିଥାନ୍ତୁ। ଜାଣିବା ତ ନିତ୍ୟାନ୍ତ ଆବଶ୍ୟକ ନା? ଆମେ ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତର ଆମ ପୂର୍ବ ପରମ୍ପରାର କଥାକୁ ଆମେ ଅନୁଧ୍ୟାନ କରିବା ଆମର ଆବଶ୍ୟକ। 100ରୁ ମୁଁ କହିଲି ନା, ସାତଟି କଥା ଯଦି ମନରେ ରହୁଛି, ସେ ସାତଟି କଥା ମାଧ୍ୟମରେ ଆମେ କିଛି ସଂକେତ ମଧ୍ୟ ଜାଣିପାରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପରବର୍ତ୍ତୀ କଥା, ବଣ ଜଙ୍ଗଲରେ ଶାଗୁଣା ଏକତ୍ର ଉଡ଼ିବାର ଦେଖିଲେ ଜାଣିବେ ଯେ, ବଣ ଜଙ୍ଗଲରେ ଶାଗୁଣା ଏକତ୍ର ଉଡ଼ୁଥିଲେ ଜାଣିବେ ଯେ ସେଠାରେ କେହି କୌଣସି ଭୟଙ୍କର ପ୍ରାଣୀ ବା ବାଘ ବା ସିଂହ ରହିଥିବାର ସୂଚନା ମଧ୍ୟ ମିଳୁଛି। ଯେଉଁମାନେ ମୋର ଆଦିବାସୀ ବନ୍ଧୁବାନ୍ଧବ ଭାଇମାନେ, ମୋର ଆଦିବାସୀ ସାଙ୍ଗସାଥିମାନେ, ଯେଉଁମାନେ ବଣ ଜଙ୍ଗଲ, ପାହାଡ଼ ପର୍ବତ ନିକଟବର୍ତ୍ତୀ ହୋଇ ରହିଛନ୍ତି, ସେମାନଙ୍କ ପାଇଁ ଏ କଥାଟି ଯେ ବଣ ଜଙ୍ଗଲରେ ଶାଗୁଣା ଏକତ୍ର ଉଡ଼ିବାର ଦେଖିଲେ ଜାଣିବେ ଯେ ସେଠାରେ କୌଣସି ଭୟଙ୍କର ପ୍ରାଣୀ ଅର୍ଥାତ୍ ବାଘ, ସିଂହ ରହିଥିବାର ସୂଚନା ମିଳୁଛି। ଆହୁରି ମଧ୍ୟ ଶାଗୁଣା ଏଭଳି ଉଡ଼ିବାର କାରଣ ହେଲା ଯେ ପାଖାପାଖି କୌଣସି ମଡ଼ ପଶୁ ଖାଇଥିବା ହରିଣ, ବାହାର ବରାହ ଇତ୍ୟାଦିର ପଚା ସଢ଼ା ମଡ଼ ଥିବାର ସମ୍ଭାବନା ରହୁଛି। ଆପଣମାନେ ଆଦିବାସୀ ଏରିଆର ବା ଜଙ୍ଗଲ ଏରିଆର ମୋର ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଜଙ୍ଗଲକୁ ଯାଉଛନ୍ତି ଏବଂ ଆହୁରି ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, କିଏ ବି ପିକନିକ୍ ରେ ଯାଉଛନ୍ତି, କିଏ ବି ବୁଲିବା ପାଇଁ ଯାଉଛନ୍ତି, ଜାଣିଥାନ୍ତୁ, ଶାଗୁଣା ଯଦି ଉପରେ ଉଡ଼ୁଥାଏ ତାର ସୂଚକ ଆପଣ ଜାଣିଥାନ୍ତୁ ନିଶ୍ଚିତ ଭାବରେ ବାଘ, ଭାଲୁ, ସିଂହ କେହି ଭୟଙ୍କର ଜୀବ ଏଠାରେ ରହୁଥିବାରୁ ଶାଗୁଣା ସେ ଉପରେ ଚକ୍ରି କାଟୁଥାନ୍ତି। ଶାଗୁଣା କଥା ତ ଆପଣମାନେ ଜାଣିଲେ। ଶାଗୁଣା ଓ ଚିଲ ସର୍ବଦା ଅମଙ୍ଗଳକାରକ ତଥା ଶନିଦେବଙ୍କର ବାହନ ହୋଇଥିବାରୁ ତାଙ୍କର ସୂଚକ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ ଶାଗୁଣାର ଅର୍ଥ ଯାହା, ଚିଲର ଅର୍ଥ ମଧ୍ୟ ସେଇଆ ହୋଇଥାଏ। ତେଣୁ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଶାଗୁଣା ବିଷୟରେ ଜାଣିଲେ। ଏଥର ମୁଁ ଆପଣମାନଙ୍କୁ ହଳଦୀ ବସନ୍ତର ଶୁଭ ସଂକେତ ବିଷୟରେ ଅବଗତ କରାଇବି। ଆପଣମାନେ ହଳଦୀ ବସନ୍ତ, ଯେଉଁ ହଳଦୀ ବସନ୍ତ କଥା କହୁଥିଲି, ସେ ହଳଦୀ ବସନ୍ତ ଚଢ଼େଇଟିଏ, ଛୋଟିଆ ଚଢ଼େଇଟିଏ, ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ, କୌତୁକିଆ ହୋଇଥାଏ। ବହୁତ ତାର ରଙ୍ଗ ମନୋରମ, ମନକୁ ଆକର୍ଷଣ କଲା ଭଳି ଏକ ବିଚିତ୍ର ରଙ୍ଗ ହୋଇଥାଏ। ତେଣୁ ଆପଣମାନେ ହଳଦୀ ବସନ୍ତର କେତୋଟି କଥା ମୁଁ କହୁଛି, ଆପଣ ଏଇ ହଳଦୀ ବସନ୍ତର କଥାକୁ ଟିକେ ଶୁଣନ୍ତୁ। ସକାଳୁ ସକାଳୁ ଗଛରେ ଯଦି ଆପଣ ହଳଦୀ ବସନ୍ତ ଚଢ଼େଇଟିଏ ଦେଖୁଛନ୍ତି, ସକାଳୁ ସକାଳୁ ଗଛରେ ଯଦି ଆପଣ ହଳଦୀ ବସନ୍ତ ଚଢ଼େଇଟିଏ ଦେଖୁଛନ୍ତି, ପୋଷାକ ନ ହୋଇ ପୋଷା ନ ହୋଇଥିବା ମାନେ, ତେବେ ଜାଣନ୍ତୁ ସେଦିନ ଆପଣଙ୍କର ଖୁବ୍ ଭଲରେ ଯିବ। ସେ ଖୋଲମ ଖୋଲା ଜାଗାରେ ଯଦି ହଳଦୀ ବସନ୍ତଟିଏ ଗଛର ଡାଳରେ ଉଡ଼ୁଥାଏ ବା ବସିଥାଏ ଦେଖିଲେ ସକାଳୁ ସକାଳୁ, ତାହେଲେ ତେବେ ସେ ଜାଣନ୍ତୁ ସେ ଦିନଟି ଆପଣଙ୍କର ଖୁବ୍ ଭଲରେ ଯିବ। ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ହଳଦୀ ବସନ୍ତ ଏକ ମହତ୍ତ୍ୱପୂର୍ଣ୍ଣ ଚଢ଼େଇ, ଦେଖିବା ପାଇଁ ଯେମିତି ତାର କାର୍ଯ୍ୟକଳାପ ମଧ୍ୟ ସେମିତି ହୋଇଥାଏ। ପରବର୍ତ୍ତୀ କଥା ଜାଣିବା ହଳଦୀ ବସନ୍ତ ବିଷୟରେ। ଯାତ୍ରାର ଅନୁକୂଳ ପରିସ୍ଥିତିରେ ହଳଦୀ ବସନ୍ତ ଦର୍ଶନ କଲେ ଶୁଭଦାୟକ ମଧ୍ୟ ହୋଇଥାଏ। ଆପଣ ଯଦି ଘରୁ ବାହାରି ବିଦେଶ ବା ବିଜନେସ୍ ବା ଦୋକାନ ବା କୌଣସି ଏକ ବନ୍ଧୁ ଘରକୁ ବା କୌଣସି ଏକ କାର୍ଯ୍ୟରେ, ଜରୁରୀ କାର୍ଯ୍ୟରେ ଯାଉଛନ୍ତି ବାହାରିକି, ଯଦି ହଳଦୀ ବସନ୍ତ ଆପଣମାନେ ଦେଖିଦେଲେ ନିତାନ୍ତ ଭାବରେ ଏହା ଶୁଭଦାୟକ ହୋଇଥାଏ। ଭଗବାନଙ୍କର ଆଶୀର୍ବାଦ ହଳଦୀ ବସନ୍ତ ଉପରେ ଏମିତି ଏକ ପ୍ରଭାବ ରଖିଛନ୍ତି। ପରବର୍ତ୍ତୀ କଥା ଯେ ହଳଦୀ ବସନ୍ତ ଚଢ଼େଇ ସାଧାରଣତଃ ଭାରତର ସବୁ ପ୍ରଦେଶରେ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ଏହାର ସଂଖ୍ୟା ହ୍ରାସ ପାଇବାକୁ ଲାଗିଛି। ଆପଣମାନେ ହଳଦୀ ବସନ୍ତ ଚଢ଼େଇକୁ ଦେଖି ପିଲାମାନେ ନମସ୍କାର ମଧ୍ୟ କରନ୍ତି, କାରଣ ସେମାନଙ୍କର ଧାରଣା ଯେ ହଳଦୀ ବସନ୍ତ ଦର୍ଶନ କରି ସେମାନେ ଯାହା କରିବେ ସେଥିରେ ସଫଳତା ପାଇବେ। ଆପଣମାନେ ମଧ୍ୟ କରନ୍ତୁ, ଏ ପରମ୍ପରା କଥା। ହଳଦୀ ବସନ୍ତକୁ ଯଦି ଦେଖୁଛନ୍ତି, ଆପଣମାନେ ମଧ୍ୟ ଯଦି ଗୋଟେ ନମସ୍କାର ତାକୁ କରୁଛନ୍ତି ନା, ଆପଣମାନଙ୍କର ମନ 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 ମନୋରଥ ବା ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମୁଁ କହୁନି ଏ କଥା, ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମର କଥା। ଇଏ ପରମ୍ପରା ଆମର ଅନେକ ଶାସ୍ତ୍ର, ପୁରାଣ, କିମ୍ବଦନ୍ତୀ, ନିଦାନ ଯାହା ଲେଖା ହେଇଯାଇଛି, ମୁଁ ତା ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ବିଦ୍ୟାଧର ରହୁଛି, ନମସ୍କାର।